ଇରାନକୁ ଟ୍ରମ୍ପଙ୍କ ଚେତାବନୀ ପରେ ମଧ୍ୟପ୍ରାଚ୍ୟରେ ଘନେଇଲା ସଙ୍କଟ। ଆମେରିକାର ବଡ଼ ଆକ୍ରମଣ ଆଶଙ୍କା। ଟ୍ରମ୍ପ କହିଲେ, ଇରାନ ସହ ଅସ୍ତ୍ରବିରତି ଶେଷ, ଶାନ୍ତି ଆଲୋଚନା କେବଳ ସମୟର ଅପଚୟ। ବାହାରିନ୍ ଓ କୁଏତରେ ଥିବା ଆମେରିକାର ଏୟାରବେସ୍କୁ ଇରାନର ଟାର୍ଗେଟ। ଚାଉଳିଆଗଞ୍ଜ ଆଇଆଇସିଙ୍କ ମୃତ୍ୟୁ ପ୍ରସଙ୍ଗ ସସ୍ପେନ୍ସ ବଢ଼ାଇଲା ଡିଜିପିଙ୍କ ପ୍ରତିକ୍ରିୟା। ମାମଲାରେ ଅଛି କି ପୋଲିସର ସମ୍ପୃକ୍ତି? ସିଧା ମନା ନ କରି କହିଲେ, ତଦନ୍ତ ହେଲେ ସ୍ପଷ୍ଟ ହେବ। କର୍ମକ୍ଷେତ୍ରରେ ପୋଲିସ ଉପରେ ଚାପ ରହୁଥିବା କଲେ ସ୍ୱୀକାର। ବିଭାଗରେ 16,000 ପଦବୀ ଖାଲି ଥିବା ଦେଲେ ସୂଚନା। ପ୍ରକାଶ ପାଇଲା ଯୁକ୍ତ ଦୁଇ କଟ୍ ଅଫ୍ ମାର୍କ। ପ୍ରଥମ ପର୍ଯ୍ୟାୟରେ 4,29,219 ଛାତ୍ରଛାତ୍ରୀ ମନୋନୀତ। ସିଲେକ୍ସନ ହାର ରହିଛି ପ୍ରାୟ 93.4%। ଏଠି ବି ପୁଅଙ୍କ ଉପରେ ଝିଅ ଭାରି। 2,97,445 ଛାତ୍ରଛାତ୍ରୀଙ୍କୁ ମିଳିଲା ସେମାନଙ୍କର ପ୍ରଥମ ପସନ୍ଦର କଲେଜ। ଗଞ୍ଜାମ କଲରାପତରିଆ ବାଘର ଝୁଲନ୍ତା ଅବସ୍ଥାରେ ମୃତ୍ୟୁ ଘଟଣାର ବଡ଼ ଅପଡେଟ୍। ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କ ପ୍ରତିକ୍ରିୟା, ଆହୁରି 20ରୁ 30 ବର୍ଷ ବଞ୍ଚିଥାନ୍ତା କଲରାପତରିଆ। ମାତ୍ର ଅଢ଼େଇ ବର୍ଷରେ ଫାଶରେ ପଡ଼ି ଗଛ ଉପରେ ଚଢ଼ିବା ପରେ ଯାଇଥିଲା ଜୀବନ। ଭୁବନେଶ୍ୱର ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣା। ଉତ୍ତରପ୍ରଦେଶରୁ ଫେରାର ଅଭିଯୁକ୍ତକୁ ଗିରଫ କଲା ଏନ୍ଆଇଏ। ଗିରଫ ଅଭିଯୁକ୍ତ ପଟିଆ ଅଞ୍ଚଳର ରୋହନ ରଞ୍ଜନ ଓରଫ ସାନୁ। ଏକ୍ସପ୍ଲୋସିଭ ଆକ୍ଟ ସମେତ ଅନ୍ୟ ଅପରାଧିକ ଧାରାରେ ମାମଲା ରୁଜୁ କରି ତନାଘନା ଜାରି। ରଥଯାତ୍ରା ପାଇଁ ଅଭେଦ୍ୟ ଦୁର୍ଗ ପାଲଟିଛି ଶ୍ରୀକ୍ଷେତ୍ର ପୁରୀ। ସମ୍ଭାବ୍ୟ ଆତଙ୍କବାଦୀ ହମଲା ରୋକିବାକୁ ଏସ୍ଡିୟୁର ରଣକୌଶଳ। ପ୍ରଥମ ଥର ପାଇଁ ବ୍ୟବହାର ହେଲା ରୋବୋଟ। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଡେମୋରେ ମିଳିତ ଭାବେ ସାମିଲ ହେଲେ ଏସ୍ଡିୟୁ, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର ଯବାନ। ଦେଶରେ ଜୁନ୍ର ନିଅଣ୍ଟିଆ ବର୍ଷାକୁ ଭରଣା କଲା ଜୁଲାଇର ରେନଫଲ୍। ପାଣିପାଗ ବିଜ୍ଞାନୀଙ୍କ ସୂଚନା, ସ୍ୱାଭାବିକଠାରୁ ପ୍ରାୟ 42% ଅଧିକ ରେକର୍ଡ ହୋଇଛି ବର୍ଷା। ପ୍ରଭାବରେ ଦିଲ୍ଲୀ, ମୁମ୍ବାଇ, ଗୁଜରାଟରେ ଜଳବନ୍ଦୀ ସ୍ଥିତି। ଓଡ଼ିଶାରେ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ବଡ଼ ବର୍ଷାର ସମ୍ଭାବନା ନଥିବା ସୂଚନା।